ଯାଇନି ଆହୁରି।
ଜଣା ପଡୁନି ଛୁଇଁଲେ ବି, କିଛି ନ ଛୁଇଁଲା ଭଳିଆ ଲାଗୁଛି। ମୁଁ ଗୋଡ଼ ଏ ପାଖରେ କଲେ ବି ପଙ୍ଖଟା ଉପରକୁ ହିଁ ଯାଉଛି ପଛେ ଯାଉନି ସେଠୁ। ଦେଖି ଦେଖି ଦେଖି, ଏଇଥର କଲାନି ସେ ଉପରକୁ।
ଛାଇ ହେଲେ ପଳେଇବ କି? ଖରା, ସେ ଖରାକୁ ପଳଉଛି ଧର। RPP ବସ୍ରେ ସବୁ ଧଳାଟା ଯାଉଛି।
ଗୋଡ଼ଟା।
ତୋ ଗୋଡ଼ କାଟୁଛି ତ ଯାଉଛୁ କିଆଁ?
ଜଳୁଛି ତ ଏଇଟା ଏ ପାଖଟା।
ଲଗେଇଲୁନି କ୍ରିମ୍ ଟିକେ?
କଣଟା ଲଗେଇଥାନ୍ତେ? କଣଟା ହେଇଥାନ୍ତା କ୍ରିମ୍ ଲଗେଇବେ? ହେ ଦିଦିକୁ ପଚାରିନେ ନା, ନମିଂ କ୍ରିମ୍ ଗୋଟେ ଡ୍ୟାନ୍ସ ଆଗରୁ ଲଗେଇଦେବି, କିଛି ଜଣା ପଡ଼ିବନି।
ଗୋଡ଼ ଛିଲି ଯାଇଛି ଡ୍ୟାନ୍ସ କରିକିରି, ସେ ହେଲେ ବି ଯାଉଛି ପ୍ରାକ୍ଟିସ୍ ପାଇଁ।
ସେଇ ତିନିଟା ଯୋଉ ଆଇବେ, ତାଙ୍କର ତ ରକ୍ତ ବାହାରୁଥିଲା।
ତ ଟିଚର ମାନେ ଏଇଟା ଜାଣି ଦେଖିବା।
ଏଇଟା ପୁରା ଛିଲି ଯାଇଛି ନା, ତାଙ୍କର ପୁରା ମାଂସ ଉଡ଼ି ଯାଇଛି।
ଆସିକିରି ଗାଧେଇକି ଖାଇଦେଲା, ଚାଲିଲା, ବାହାରିଲା ସେ ସ୍କୁଲକୁ। 7ଟା ଯାଏଁ ପ୍ରାକ୍ଟିସ୍ ଅଛି ତାର। ନା, ମୁଣ୍ଡ ଧୋଇଛି ସବୁ କେମିତି ଥଣ୍ଡା ଲାଗୁଛି, ବାଳଟା ଖୋଲିକିରି ଯାଉଛି, ଓଦା ବାଳଟା ସବୁ।
ଥଣ୍ଡା ଲାଗୁଛି ବୋଲେ ତ ଖୋଲି ଯାଇଛି।
ଓଦା ଥଣ୍ଡା ଲାଗିବନି ଆହୁରି?
ହଁ, ତ ବାନ୍ଧି।
Hello friend, good evening. Happy Life with Manara Odia ବ୍ଲଗ୍ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି, ଏବେ 4ଟା ପାଖେଇଲାଣି। ରିୟା ଏବେ ଗଲା ସ୍କୁଲ, 2:30ରେ ଆସିଲା, 2:35 ବେଳକୁ। ଗାଧେଇ ଖାଇକିରି ତାର ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି। କାଲି ତାଙ୍କର ଆନୁଆଲ୍ ଡେ ସ୍କୁଲରେ, ସେଇଥିପାଇଁ ଆଜି ଡ୍ୟାନ୍ସ ପ୍ରାକ୍ଟିସ୍। ଏବେ ଯାଇଛି, ଆସିଲା ବେଳକୁ 7ଟା ହେଇଯିବ। ଘର ମୋର ପଡ଼ିଛି ସେମିତି ଦେଖ। କାର୍ଟୁନ୍ ଦେଖୁଥିଲା ସେ। ତା ଡ୍ୟାନ୍ସ ଡ୍ରେସ୍ ଆଜି ଦେଇଛନ୍ତି, ତାକୁ ଧୋଇବି। ମାନେ ସିଲେଇ ପୁରା ଫିଟିଥିଲା, ଏବେ ତାକୁ ସିଲେଇଛି। ଏଟା ତଳ ପ୍ୟାଣ୍ଟଟା ଆଉ ଉପର ବ୍ଲାକ୍ ଟପ୍, ତା ସହିତ ଅଘୋରୀ ଡ୍ୟାନ୍ସ ନା ବାଘ ଛାଲ ଡିଜେ। ତାକୁ ଗନ୍ଧ ହେଉଛି, ତାକୁ ଏବେ ଧୋଇବି ଯାଉଛି, ଧୋଇକିରି ଶୁଖେଇବି, ତାପରେ ଅନ୍ୟ କାମ କରିବି। ବାହାରଟା ନା ଥଣ୍ଡା, ମାନେ ଖରା ପଳେଇଲା ମାନେ ଶୀତ ବାଡ଼ି ଆସୁଛି। କପଡ଼ା ମେଞ୍ଚେ ଶୁଖୁଛି, ଏବେ ନେଇକିରି ତାକୁ ଫୋଲ୍ଡ କରିକି ରଖିବିନି। ମଟର ଛଡ଼ଉଥିଲି, କାଲି ମଟର ଅଣା ହେଇଛି 2-2.5 କିଲୋ, ଅଧା ଛଡ଼େଇଛି। ରିୟା ପଳେଇ ଆସିଲା ସ୍କୁଲରୁ, ଏବେ ଯାଉଛି ଆଉ ଟିକେ ଛଡ଼େଇ ଦେବି। ମାନେ ଏବେ ଯାଏଁ ଷ୍ଟୋର୍ କରିନି, ଏଇଟା ଫାଷ୍ଟ ଟାଇମ୍ ଅଣା ହେଇଛି ଯେଉଁଟାକି ଷ୍ଟୋର୍ କରିବି ଟିକେ। ଷ୍ଟେଜ୍ ଉପରେ ନା ଡ୍ୟାନ୍ସ କରିକିରି ରିୟା ହରକାର ଛୁଆମାନଙ୍କର ପାଦ ଛିଲି ଯାଇଛି। ଛିଲି ଯାଇଛି ମାନେ ସେ ଯେଉଁ ଷ୍ଟେଜ୍ ଉପରେ ନା କଣ୍ଟା ଫଣ୍ଟା ପଡ଼ିଥିଲା ଟିକେ, କେଉଁ ଛୁଆର ଗୋଡ଼ରେ କଣ୍ଟା ପଶିଯାଇଛି, କାହାର ମାନେ ଗୋଡ଼ ମାନେ ଘଷି ହେଇଯାଇଛି, ଏମିତି ହେଇଛି। ୟାର ବି ଗୋଡ଼ଟା ଘଷି ହେଇଯାଇଛି ଟିକେ, ସେଟା ପେନ୍ ହେଉଛି, ଫୁଲି ଯାଇଛି ଗୋଡ଼ କହୁଥିଲା। ଆଉ ରିୟା ଗଲା ପରେ ନା ମୁଁ ଟିକେ ବାହାରେ ବସିକିରି ମଟର ଛଡ଼ଉଥିଲି, କାହିଁକିନା କାଲି ଅଣା ହେଇଥିଲା 2.5 କିଲୋ ମଟର, ତାକୁ ଏବେ ଷ୍ଟୋର୍ କରିବି। ଫାଷ୍ଟ କିରି ମଟର ଅଣା ହେଇଛି, ସେଇଥିପାଇଁ ଗୋଟେ ଟାଇମ୍ ବି ଖରାରେ ବସିକିରି ତାକୁ ଟିକେ ଛଡ଼େଇଥିଲି। ତାପରେ ଯିବି ୱାକିଂ। ତା ଆଗରୁ ଯେତିକି ହେଇପାରିଲା। ଆଉ ରିୟା କହିଥିଲା, ମମି ମୋ ପାଇଁ ଟିକେ କଞ୍ଚା ମଟର ରଖିଦେଇଥିବ। ସେ ଭଲ ପାଏ, ମାନେ ଓଭେନରେ ଦେଇକିରି ହଉ କି ଭାଜିକିରି ଚୋପା ସହିତ ଖାଇବାକୁ ଭଲ ପାଏ। ସେଇଥିପାଇଁ ତା ପାଇଁ ଅଧା କିଲୋ ଖଣ୍ଡେ ରଖିଦେଇକିରି ଆଉ ଯାହା ହେଲା ମୁଁ ଛଡ଼େଇ ଦେଇଥିଲି ବସିକିରି। ମାନେ ମଞ୍ଜି ଛଡ଼େଇକିରି ନା ତାକୁ ଭଲକିରି ଧୋଇଦେବି, ମାନେ ଧୋଇକିରି ପାଣି ନିଗିଡ଼ିଲା ପରେ ଗୋଟେ କପଡ଼ାରେ ଶୁଖେଇଦେବି ଭଲକିରି, ମାନେ ପାଣି ପୁରା ଛାଡ଼ିଯିବ। ତାପରେ ମୁଁ ଫ୍ରିଜରରେ ତାକୁ ଷ୍ଟୋର୍ କରିବି। ଏବେ ଆରମ୍ଭ, ମାନେ କମ୍ ସେ କମ୍ 10-12 କିଲୋ ତ ମୁଁ ଷ୍ଟୋର୍ କରିକି ରଖି ହିଁ ଦିଏ।
ବର୍ଷ ସାରା ଯାଇ ରହିଯାଏ, କିଛି ହୁଏନି। ଆପଣ ଯେତେବେଳେ ୟୁଜ୍ କରିବେ, ଗରମ ପାଣିରେ ଟିକେ ପକାଇ ଦିଅନ୍ତୁ, ପୁଣି ନର୍ମାଲ୍ ହେଇଯିବ ସେ। ତାପରେ ଆପଣ ୟୁଜ୍ କରନ୍ତୁ, କିଛି ଯାଏ ଆସେ ନାହିଁ। ମୁଁ ଯାଉଛି ୱାକିଂ। ତାକୁ ଡ୍ରେସ୍ଟା ନା, ଯେଉଁ ଡ୍ୟାନ୍ସ ଡ୍ରେସ୍ଟା, ସେଇଟା ଧୋଇ ଦେଇକିରି ଡେଟଲରେ ପକାଇ ଦେଇଛି ତରତରରେ। ମୋ ଡ୍ରେସ୍ଟା ସେଥିପାଇଁ ଓଦା, ବାଥରୁମ୍ରେ ଥିଲି। ଟାଇମ୍ ହେଇଗଲାଣି 4:30। ୱାକିଂ ଯାଇକିରି ଆସିଲେ ପୁଣି ଅନ୍ୟ କାମ। ମଟର ବି ଅଧା ଛଡ଼େଇଛି, ସରିନି। 2.5 କିଲୋ ମଟର ଏକଲା କେତେ ଛଡ଼େଇବ? ଇଏ ଥିଲେ ଛଡ଼େଇ ଦିଅନ୍ତି, ଘରେ ଥିଲେ। ଆସିଲେ ସନ୍ଧ୍ୟାବେଳେ ବସିକିରି ଛଡ଼େଇବି ଯାହା। ଏବେ ୱାକିଂରୁ ଆସିଲି, ହାଲିଆ ଲାଗୁଛି। ଆସିକିରି ବାହାରେ ବସିଛି, ଘରକୁ ବି ଯାଇନି, ଚାବି ଧରିକିରି ଯାଇଥିଲି। କପଡ଼ା, ରିୟାର ଡ୍ରେସ୍ଟା ଯାଉଛି ଶୁଖେଇବି। କାର୍ ଗାଡ଼ି ଯାଇଛି ଆମର, ସ୍କୁଟିଟା କାଢ଼ିଲେ ଯାଇକିରି ଗ୍ୟାରେଜରୁ। ଟାଇମ୍ ହେଇଗଲାଣି 5:25 ଖଣ୍ଡେ, ଆସିବା ଟାଇମ୍ ହେଲାଣି। ସ୍କୁଟିଟା କାଢ଼ି ଦେଇକିରି ଆସେ। ଆଉ ୱାକିଂରୁ ଆସିଲେ ନା ଗୋଡ଼ ହାତଟା ଯାହାହେଲେ ଟିକେ ପେନ୍ ହେଉଛି। ମାନେ ଥରେ ଥରେ ନା ଏତେ ଅଳସ ଲାଗୁଛି ଯେ ହଁ, ଆଜି ନଗଲେ ଚଳିବ, ଯାଆନ୍ତିନି ହେଲେ। କିନ୍ତୁ ନଗଲେ ନା ପୁଣି ଆଦତ ଛାଡ଼ିଯିବ। ଆଉ ଦୁଇ ଜଣ ମିଶିକିରି ଯାଉଛୁ, ଜଣଙ୍କ ପାଇଁ ଆଉ ଜଣଙ୍କର ବି ବନ୍ଦ ହେଇଯିବ। ସେଇଥିପାଇଁ ବାଧ୍ୟ ହେଇକିରି ଯାଉଛି। ସେଇ ବାହାନାରେ ଚାଲିବା ହେଇଯାଉଛି ଟିକେ ହେଲେ। ହାଲିଆ ମାନେ ପାଦ ଫାଦରେ ନା ସନ୍ଧ୍ୟାବେଳକୁ ଆଉ ଚାଲିବାକୁ ବି, ଘରେ ବି କାମ କରିବାକୁ ଇଚ୍ଛା ହେଉନି। ସ୍କୁଟିଟା କାଢ଼ିଦିଏ, ତାପରେ କାମ। ଆଜିରୁ ବାସନ ବି ଲଗେଇନି। ଅବଶ୍ୟ ଦୁଇ ଚାରିଟା ବାସନ ପଡ଼ିଛି ବୋଲି ମୁଁ ଆଉ ଲଗେଇଲିନି। ଆଜି ରାତିରେ ମୁଁ କରିଛି ରୁଟି, କପଡ଼ାରେ ସେକିଛି, ଟିକେ କ୍ରିସ୍ପି କ୍ରିସ୍ପି ହେବ ବୋଲିକିରି। ଆଉ ତା ସହିତ ବନ୍ଧାକୋବି ଆଳୁ ତରକାରୀ, ଆଉ କାଲିର ଥିଲା ଫୁଲକୋବି ଆଳୁ ତରକାରୀ, ସବୁ କାଢ଼ି ଦେଇଛି ରାତି ପାଇଁ। କିନ୍ତୁ ରିୟାର ଟିକେ ଟେନସନ୍, କ'ଣ ଖାଇବ। ଖାଇବାକୁ ଆସିବା ଆଗରୁ କ'ଣ ବନେଇଛୁ, ତ ପସନ୍ଦର ହେଲେ ଖାଇବ, ନହେଲେ ନାହିଁ। କ'ଣ ବନେଇଛୁ ଆସେନେ। ମୁଣ୍ଡଟା ମୋର ପୁରା ତାତୁଛି। ମୋର ଭାତ ଟିକେ ଅଛି, ଯାଉଛି ଖାଇଦେବି। ସକାଳେ ଭାତ ଖାଇନି, ରୁଟି ଦୁଇଟା ତିନିଟା ରୁଟି ଖାଇଥିଲି। ଭାତ କାଲିର ବଳିଛି, ପୁଣି କାଲିକି ହେଲା ବେଳକୁ 2 ଦିନ ହେଇଯିବ ଆଜି। ସେଥିପାଇଁ ମୋତେ ପସନ୍ଦ ନାହିଁ ରାତିରେ ଭାତ ଖାଇବାକୁ, ଖାଇଦିଏ, କ'ଣ କରିବା। ବାପ ଛୁଆ ଖାଇବେନି କିଏ।
ମୁଁ ଆଡମିଟ୍ କାର୍ଡ଼ ନା ଭାବ ନା, ମୋ ତୋ ରୁମ୍ରେ ତ ନାହିଁ ନା କୋଉଠି। ତୋ ରୁମ୍ରେ କିଛି ଜିନିଷ ମୁଁ ପକେଇଥିଲି, କୋଉଠି ରଖୁ ଆଣିନା?
ମୁଁ ମୋ ରୁମ୍ରେ ପକେଇନୁ ତୁ।
ମୁଁ ଏବେ ପକେଇଥିବି ନା ଆଣିନା, ପକ୍କା ପକେଇଥିବି। କେତେବେଳେ ଚେକ୍ କରିଥିବି, ପୁରା ଫାଇଲ୍ଟା ଆଣିବା ପକେଇଥିବି।
ପକେଇଥିଲେ ମୁଁ ଦେଖିଥିଲେ ରଖିଦେଇଥାନ୍ତି ଆଣିକିରି।
ଗଲା କୁଆଡ଼େ? ହେଇଟା ପୁରାଟା କାଢ଼ିକିନା ଦେଖିଦେଲି ପରା ହେଇଦିନ।
କୋଉଠି ପକେଇଲୁ ମୁଁ କେମିତି ଜାଣିଲି?
କେତେ ଦିନ?
ମୁଁ କେମିତି ଜାଣିବି ତୁ କୋଉଠି ପକେଇଲୁ, କୋଉଠି ରଖିଲୁ? ମୁଁ ଭାବିଲେ କ'ଣ ମୋତେ ଆକାଶବାଣୀ ହବ?
ଆରେ ନାଇଁ, ଘରେ କୋଉ ଜାଗାରେ ରଖିପାରିବି ମୁଁ? କୋଉ ଜାଗାଟା ଖୋଜା ହେଇନି।
ବାଏ। ଆଉ ଫ୍ରାଇଡ଼େ ଦିନ ଭିଡ଼ିଓରେ ନା ଜଣେ କହିଥିଲେ, ମାନେ କମେଣ୍ଟ କରିଥିଲେ ଯେ ଆଣ୍ଟି ଆଉ ରିୟାକୁ କହିବେ ରାମ, ମାନେ ଶ୍ରୀରାମଙ୍କର ଗୋଟେ ସ୍କେଚ୍ ବନେଇବେ। ସେଇଥିପାଇଁ ସେ ବନେଇବା ଆରମ୍ଭ କରିଦେଇଥିଲା। ରାତିରେ ତ ସେତିକି ବନେଇଥିଲା, ସକାଳ ପାଇଲା ବେଳକୁ ପୁରା ରେଡ଼ି କରିଦେଇଥିଲା। ଆଉ ଇଏ ତ ଆଗରୁ ବନେଇଛି, କେତେ ଦିନ ଆଗରୁ ବନେଇଥିଲା ରାମ ଲକ୍ଷ୍ମଣ ସୀତା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।